ମାନନୀୟ ପ୍ରଧାନମନ୍ତ୍ରୀଙ୍କର 75ତମ ଜନ୍ମଦିବସ ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ଭାବରେ ବୃକ୍ଷରୋପଣ ଏ କାର୍ଯ୍ୟକ୍ରମ କରିବା ପାଇଁ, ଅର୍ଥାତ୍ 75 ଲକ୍ଷ ପ୍ଲାଣ୍ଟେସନ୍ କରିବା ପାଇଁ ସରକାର ଟାର୍ଗେଟ୍ ନେଇଥିଲେ। ଆମର ଜଙ୍ଗଲ ଏବଂ ପରିବେଶ ବିଭାଗ, କୃଷି ବିଭାଗ, ହର୍ଟିକଲଚର ଏବଂ ଅନ୍ୟ ବିଭିନ୍ନ ବିଭାଗ, ସେଥିରେ ପଞ୍ଚାୟତରାଜ, ଶିକ୍ଷା, ପ୍ରାଥମିକ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ସବୁ ବିଭାଗକୁ ନେଇକରି ଯେଉଁ ଗୋଟେ ବଡ଼ ଆମେ ଟାର୍ଗେଟ୍ ରଖିଥିଲୁ, ବହୁତ ବଡ଼। ଏଥିରେ ମୋଦିଜୀଙ୍କର ଜନ୍ମଦିନରେ ଏକ ଐତିହାସିକ ଯେଉଁ ଅବସର ଆମକୁ ମିଳିଛି, ସେଥିରେ 75 ଲକ୍ଷ ବୃକ୍ଷରୋପଣ କରିକିରି ଗୋଟେ ବଡ଼ ଯୋଜନା ଆମେ ରଖିଥିଲୁ, ତାହା ନିଶ୍ଚିତ ଭାବରେ ଆମେ ସେଥିରେ ସଫଳ ଲାଭ କରିଛୁ। ଏଥିରେ ମୁଁ ଘୋଷଣା କରିବା ପାଇଁ ଚାହେଁ ଆପଣମାନଙ୍କର ପାଖରେ, ଠିକ୍ 1:13 ମିନିଟ୍ ସମୟରେ, 1:13 ମିନିଟ୍ ସମୟରେ ଆମର ଯେଉଁ ଟାର୍ଗେଟ୍ ଥିଲା 75 ଲକ୍ଷ ବୃକ୍ଷରୋପଣ କରିବା ପାଇଁ, ତାକୁ ଆମେ ଆଚିଭ୍ କରି ଯାଇଛୁ। ଏବଂ ଏ କାର୍ଯ୍ୟକ୍ରମ ମଧ୍ୟ ନିରନ୍ତର ଭାବରେ ଆସନ୍ତା 5ଟା ସମୟ ପର୍ଯ୍ୟନ୍ତ, ଅପରାହ୍ନ 5ଟା ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଜାରି ରହିବ। ଏଥିରେ ଯେଉଁ ଜିଲ୍ଲାମାନେ ବେଶୀ ଆଗଭର ହେଇକରି ବହୁତ ତ୍ୱରିତ ପର୍ଯ୍ୟାୟରେ କାମ କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, 30ଟି ଜିଲ୍ଲା ଭିତରୁ ପ୍ରଥମ ସ୍ଥାନ ଅଧିକାର କରିଛି କୋରାପୁଟ ଜିଲ୍ଲା, ଦ୍ୱିତୀୟ ସ୍ଥାନ ଅଧିକାର କରିଛି କେନ୍ଦୁଝର ଜିଲ୍ଲା, ତୃତୀୟ ସ୍ଥାନ ଅଧିକାର କରିଛି ମୟୂରଭଞ୍ଜ ଜିଲ୍ଲା ଏବଂ ଚତୁର୍ଥ ସ୍ଥାନ ଅଧିକାର କରିଛି ସୁନ୍ଦରଗଡ଼ ଜିଲ୍ଲା, ପଞ୍ଚମ କଳାହାଣ୍ଡି ଏବଂ ଷଷ୍ଠ ସ୍ଥାନ ଅଧିକାର କରିଛି କନ୍ଧମାଳ ଜିଲ୍ଲା। ଏ କାର୍ଯ୍ୟକ୍ରମ ସନ୍ଧ୍ୟା ପର୍ଯ୍ୟନ୍ତ ଚାଲିବ। ଇଏ ନିଶ୍ଚିତ ଭାବରେ ଏଥିରେ ଯେଭଳି ଭାବରେ ଗୋଟିଏ ବହୁତ ବଡ଼ ପରିବେଶକୁ ସନ୍ତୁଳିତ କରିବା ସହିତ ସୁସ୍ଥ ପରିବେଶ ରଖିବା, ଯେଉଁ ଗ୍ଲୋବାଲ୍ ୱାର୍ମିଂ ହେଉଛି ତା ଉପରେ କଣ୍ଟ୍ରୋଲ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ଯେଭଳି ଭାବରେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀ ଗୁରୁତ୍ୱ ଦେଉଛନ୍ତି, ଗତ 2024 ମସିହା ଜୁନ୍ ମାସ 5 ତାରିଖରେ ତାଙ୍କ ମାଆଙ୍କ ଜନ୍ମ, ତାଙ୍କ ଜନ୍ମଦିନରେ ମାଆଙ୍କର ଉଦ୍ଦେଶ୍ୟରେ ସେ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଥିଲେ, ତାହା ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ଗତ ବର୍ଷ ସେ ସଫଳ ହୋଇଥିଲା। 80 କୋଟି ବୃକ୍ଷରୋପଣ କରାଯାଇଥିଲା ସାରା ଭାରତବର୍ଷରେ। ସେଇ ଅନୁପାତରେ ଆମକୁ ଯେଉଁ ଟାର୍ଗେଟ୍ ଦିଆଯାଇଥିଲା ଗତ ବର୍ଷ 6.5 କୋଟି, ତାକୁ ଆମେ ପାର କରି 6,72,000 ଗଛ ଆମେ ବୃକ୍ଷରୋପଣ କରିଥିଲୁ, ଯାହାକି 105% ହେଇଥିଲା। ଏ ବର୍ଷ 7.5 କୋଟି ଟାର୍ଗେଟ୍ ଦିଆଯାଇଛି। ଆମର 5.5, 5 କୋଟି ଗଛ, 5 କୋଟି ଗଛ ବୃକ୍ଷରୋପଣ ହେଇସାରିଥିଲା। ଆଜି ଯେଉଁ ମାସିଭ୍ ଡ୍ରାଇଭ୍ କାର୍ଯ୍ୟକ୍ରମ ଚାଲିଛି 75 ଲକ୍ଷ, ଇଏ 75 ଲକ୍ଷ ତ ଗୋଟେ 13ରେ ପାର ହେଇଛି, ମୋତେ ଲାଗୁଛି ନିଶ୍ଚିତ ଭାବରେ କୋଟିଏ ପାର ହେଇପାରେ। ଆଉ ସେଥିପାଇଁ ଏବେ ବି ବ୍ୟାପକ ଭାବରେ କାର୍ଯ୍ୟକ୍ରମ ଚାଲିଛି। ଆଜି ହିଁ 6 କୋଟି ପାର ହେଇଯିବ ଓଡ଼ିଶାରେ ଆମର ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଇଏ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ସମୟ ଧାର୍ଯ୍ୟ ମଧ୍ୟ ଅଛି। ଏଣୁ ନିଶ୍ଚିତ ଭାବରେ ଓଡ଼ିଶା ନୂଆ ସରକାର ଆସିଲା ପରେ, ଆମ ସରକାର ଆସିଲା ପରେ ଆମେ ଯେଉଁଭଳି ଭାବରେ କାର୍ଯ୍ୟକ୍ରମ କରୁଛୁ ଏବଂ ନିଜେ ଆମ ମୋଦିଜୀ ହେଉଛନ୍ତି ଜଣେ ବିକାଶ ପୁରୁଷ। ମୋଦିଜୀଙ୍କର ହାତ ଯାହାକୁ ଛୁଇଁଛି ତାହା ନିଶ୍ଚିତ ଭାବରେ ମୁଁ କହିବି ତାହା ସୁନାରେ ପରିଣତ ହୋଇଯାଇଛି। ମୋଦିଜୀଙ୍କର ଟଚ୍ ହେଉଛି ମିଡାସ୍ ଟଚ୍। ଏଣୁ ଏଭଳି ସ୍ଥିତିରେ ନିଶ୍ଚିତ ଭାବରେ ମୁଁ କହିବି ଯେ ତାଙ୍କ ସମୟରେ ଆଜି ଦେଶର ବିକାଶ ଦ୍ରୁତଗତିରେ ବଢ଼ି ଚାଲିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆଜି ଆମେ ବିଶ୍ୱରେ ଆଜି ଚତୁର୍ଥ ସ୍ଥିତିରେ ଅଛୁ ଅର୍ଥନୈତିକ ଦୃଷ୍ଟିକୋଣରୁ। ଖୁବ୍ 28 ଭିତରେ ଆମେ ଯେଉଁ ତୃତୀୟ ସ୍ଥାନକୁ ଯିବା ପାଇଁ ଯାଉଛୁ, ଯାହା ଆକଳନ କରୁଥିଲେ ଆମର ଅର୍ଥନୀତିଜ୍ଞମାନେ, ତାଠାରୁ ଅଧିକ ଆକଳନରେ ଆଜି ଭାରତ ଜୋରରେ ଦୌଡ଼ୁଛି ଏବଂ ଲୋକମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଦ୍ୱିଗୁଣିତ ଆଜି ହେଇପାରିଛି, ଇଏ ସୁନିଶ୍ଚିତ ହେଇପାରିଛି। ସେଥିପାଇଁ ଆଜି ଇଏ ବୃକ୍ଷ ଲଗାଇଲା ପରେ ସେମାନେ ମେରି ଲାଇଫ୍ ପୋର୍ଟାଲରେ ମଧ୍ୟ ଫଟୋ ଉଠେଇକରି ଅପଲୋଡ଼ କରୁଛନ୍ତି। ମୁଁ ଅପିଲ କରିଥିଲି ଯେ ଆପଣ ସେଲ୍ଫି ଉଠାନ୍ତୁ ଏବଂ ସେଲ୍ଫିକୁ ମଧ୍ୟ ଅପଲୋଡ଼ କରନ୍ତୁ ବୋଲି। ଇଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଇଏ ଚାଲିଛି। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବହୁତ ବଡ଼ ଗୋଟିଏ ଆଜିର ଦିନରେ ମୋଦିଜୀଙ୍କର ଜନ୍ମଦିନରେ ଆମେ ଗୋଟିଏ ବଡ଼ ସନ୍ଦେଶ ଆମେ ଦେଇପାରିଛୁ ଏବଂ ସେଥିପାଇଁ ଯେଉଁ ଅପିଲ ଆମେ କରିଥିଲୁ ସେଥିରେ ଜନସାଧାରଣ ସାମିଲ ଅଛନ୍ତି, NGO ସାମିଲ ଅଛନ୍ତି, ବିଭିନ୍ନ ପ୍ରତିଷ୍ଠାନ ସାମିଲ ଅଛନ୍ତି, ବିଭିନ୍ନ ସଂସ୍ଥା ଅଛନ୍ତି, ବ୍ୟାଙ୍କ ମାନେ ବି ସାମିଲ ଅଛନ୍ତି, ସ୍କୁଲ, କଲେଜ ଏବଂ ସମସ୍ତ ପ୍ରକାରର ୟୁନିଭର୍ସିଟି ଏଥିରେ ସାମିଲ ଅଛନ୍ତି। ମୁଁ ନିଜେ ମଧ୍ୟ ଭୁବନେଶ୍ୱରର ଏକାମ୍ର କଲେଜରେ ଆମେ ସମସ୍ତେ ସାମିଲ ହେଇଥିଲୁ ଏବଂ ସେଥିରେ ମଧ୍ୟ ବ୍ୟାପକ ଭାବରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଇଥିଲା। ଅତି ଉତ୍ସାହର ସହିତ ଏ କାର୍ଯ୍ୟକ୍ରମ କରାଯାଉଛି, ସମସ୍ତେ ଭାଗ ନେଇଛନ୍ତି। ଏଣୁ ଆମେ ଯେଉଁ ଅପିଲ କରିଛୁ ଆମ ସରକାରଙ୍କ ତରଫରୁ, ତାହା ଆଜି ସଫଳ ହେଇଛି। ଆଉ ସେଥିପାଇଁ ଆପଣମାନେ ମଧ୍ୟ ଯେଉଁ ବାର୍ତ୍ତା ଦେବାରେ ଯେଉଁ ସାହାଯ୍ୟ କରୁଛନ୍ତି, ଆପଣମାନେ ମଧ୍ୟ ଲୋକଙ୍କୁ ଯେଉଁ ବାର୍ତ୍ତା ଦେବା, ଆୱାରନେସ୍ ଦେବା, କାର୍ଯ୍ୟକ୍ରମ କରିବା ପାଇଁ ଯେଉଁ ସୂଚନା ପ୍ରଦାନ କରିବାରେ ଯେଉଁ ମାଧ୍ୟମ ହିସାବରେ କାମ କରୁଛନ୍ତି, ତାହାଦ୍ୱାରା ଆଜି ଆମେ ସମସ୍ତଙ୍କର ସହଯୋଗରେ ସଫଳ ହେଇଛୁ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ମଧ୍ୟ ନିଶ୍ଚିତ ଭାବରେ ଶୁଭେଚ୍ଛା ଦେବା ସହିତ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି। ଧନ୍ୟବାଦ।